ଶିକ୍ଷାର ପ୍ରାଇଭେଟାଇଜେସନ ବନ୍ଦ କର। ଦାବି 21 ଅଗଷ୍ଟ ମୟୁରଭଞ୍ଜ ଜିଲ୍ଲା ସ୍ତରୀୟ ସମ୍ମିଳନୀ ସଫଳ କର। ଶିକ୍ଷା ସମସ୍ୟା ସମାଧାନ।
ଶିକ୍ଷା ସମସ୍ୟାର ସମାଧାନ ଦାବି କରି ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ସେମାନେ ଦାବି କରିଛନ୍ତି ଯେ ଜାତୀୟ ଶିକ୍ଷାନୀତି 2020କୁ ତୁରନ୍ତ ପ୍ରତ୍ୟାହାର କରିବା, ଓଡ଼ିଶାର 14,000 ସ୍କୁଲ ଭିତରେ ମୟୁରଭଞ୍ଜ ଜିଲ୍ଲାର 1100ଟି ସ୍କୁଲ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା, ଖାଲି ପଡ଼ିଥିବା ସମସ୍ତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ପଦବୀ ତୁରନ୍ତ ସ୍ଥାୟୀ ଭିତ୍ତିରେ ପୂରଣ କରିବା, ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ ସହିତ ଅଭିଜ୍ଞ ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣର ବ୍ୟବସ୍ଥା କରିବା, ଓଡ଼ିଶା ନବଜାଗରଣର ଅନ୍ୟତମ ପୁରୋଧା ମହାନ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବାରିପଦାସ୍ଥିତ ତତ୍କାଳୀନ ବାସସ୍ଥାନକୁ ଐତିହାସିକ ସ୍ଥାନର ମାନ୍ୟତା ଦେଇ ମ୍ୟୁଜିୟମ ସ୍ଥାପନ କରିବା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବସ୍ରେ ରିହାତି ପ୍ରଦାନ କରିବା ଆଦି ଅନେକ ଦାବି କରିଛନ୍ତି। ଯାହାକୁ ନେଇ ଆସନ୍ତା ଅଗଷ୍ଟ 21 ତାରିଖ ଦିନ ମୟୁରଭଞ୍ଜ ଜିଲ୍ଲାସ୍ତରୀୟ ସମ୍ମିଳନୀ ବାରିପଦାଠାରେ ଅନୁଷ୍ଠିତ ହେବ ବୋଲି ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏଥିପାଇଁ ଯେ ସରକାର ବର୍ତ୍ତମାନ କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି 2020 ଆଣିଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାକୁ ପ୍ରାଇଭେଟ୍ କରିବ, ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର ଘରୋଇକରଣ ବ୍ୟବସାୟୀକରଣ କରିବ, ଏଟା ତାର ନୀଳନକ୍ସା, ସାମ୍ପ୍ରଦାୟିକରଣ କରିବ, ଅବୈଜ୍ଞାନିକ ପାଠ୍ୟକ୍ରମ ପ୍ରଚଳନ କରିବ। ତେଣୁ ଏହାକୁ ତୁରନ୍ତ ବାତିଲ କରିବା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଏଇ ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଯାଇ ଏଇଠି ନବୀନ ସରକାର 14,000 ସରକାରୀ ସ୍କୁଲ ରାଜ୍ୟରେ ବନ୍ଦ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲାରେ 1100 ସରକାରୀ ସ୍କୁଲ ବନ୍ଦ କରିଛନ୍ତି। এই ବନ୍ଦ ହୋଇଥିବା ସ୍କୁଲ ତୁରନ୍ତ ଖୋଲନ୍ତୁ। ତୃତୀୟ ଦାବି ହେଉଛି, ଆପଣ ଦେଖିଥିବେ ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟିରେ ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଛି, ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ତାକୁ ତୁରନ୍ତ ସ୍ଥାୟୀ ଭିତ୍ତିରେ ପୂରଣ କରନ୍ତୁ। ଏବଂ ଅନ୍ୟ ଦାବି ହେଉଛି ଯେ ସରକାର ବର୍ତ୍ତମାନ ଫିସ୍ ବୃଦ୍ଧି କରୁଛନ୍ତି, ପ୍ରାଇଭେଟ୍ ଅନୁଷ୍ଠାନରେ ଫିସ୍ ବୃଦ୍ଧି କରୁଛନ୍ତି, ତାର କୌଣସି ଅଙ୍କୁଶ ନାହିଁ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ର, ସେଥିରେ ଅଙ୍କୁଶ ଲଗାଯାଉ, ଫିସ୍ ବୃଦ୍ଧି ବନ୍ଦ କରାଯାଉ। ଏବଂ ମୟୁରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଆପଣ ଦେଖିବେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହୋଇପାରୁନାହିଁ, ଛାତ୍ରଛାତ୍ରୀମାନେ ଏତେ ସୁନ୍ଦର ଖେଳିଲେ ମଧ୍ୟ ତାଙ୍କର ବିକାଶ ହୋଇପାରୁନାହିଁ। ତୁରନ୍ତ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରାଯାଉ, କ୍ରୀଡ଼ା ଅଧିକାରୀ ନିଯୁକ୍ତି କରାଯାଉ। ଏବଂ ଏଇଠି ଗୋପବନ୍ଧୁ ଯେଉଁ ବାସଭବନରେ ରହୁଥିଲେ ସେ ବାସଭବନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ସେ ତୁରନ୍ତ ସେହି ବାସଭବନକୁ ମ୍ୟୁଜିୟମ୍ ଘୋଷଣା କରନ୍ତୁ, ଗୋଟେ ଐତିହାସିକ ପୀଠସ୍ଥଳୀ ଆକାରରେ ତାକୁ ବିକାଶ କରନ୍ତୁ। ଏବଂ ଛାତ୍ରଛାତ୍ରୀମାନେ, ଗରିବ ଛାତ୍ରଛାତ୍ରୀମାନେ ବସ୍ରେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ କନସେସନ୍ ବ୍ୟବସ୍ଥା ସୁନିଶ୍ଚିତ କରାଯାଉ। ଏହି ଦାବି ନେଇ ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଆଗାମୀ ଦିନରେ ଆପଣଙ୍କୁ ମଧ୍ୟ ଆମେ ଘୋଷଣା କରି କହୁଛୁ ଯେ ଏହି ଦାବିରେ ଆଗାମୀ 21 ଅଗଷ୍ଟରେ ବାରିପଦାଠାରେ ମୟୁରଭଞ୍ଜ ଜିଲ୍ଲାସ୍ତରୀୟ ବିଶାଳ ଛାତ୍ର ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେବ ଏବଂ ସେହି ଦାବିକୁ ନେଇ ଶହ ଶହ ଛାତ୍ରଛାତ୍ରୀ ବିଭିନ୍ନ ସ୍କୁଲ କଲେଜରୁ ମୟୁରଭଞ୍ଜରୁ ଆସିବେ ଏବଂ ଦାବିପତ୍ର ପ୍ରଦାନ କରିବେ। ଆଜି ଏହି ମର୍ମରେ ଦାବିପତ୍ର ଆମେ ଦେଉଛୁ। ଏଇଠି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ AIDSO ଆହୁରି ବୃହତ୍ତମ, ଆହୁରି ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବ।
ଛାତ୍ର ସମ୍ମିଳନୀ ସଫଳ କର। 21 ଅଗଷ୍ଟ ବାରିପଦା ଜିଲ୍ଲାସ୍ତରୀୟ ଛାତ୍ର ସମ୍ମିଳନୀ ସଫଳ କର। ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବା ଆମର ଦାବି। ନାରୀ ନିର୍ଯାତନା ବନ୍ଦ କର। ଫିସ୍ ବୃଦ୍ଧି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।